ମୋର ବ୍ରହ୍ମଚର୍ଯ୍ୟ ପାଳନ ହେବ ଫାଷ୍ଟ 30 ଦିନ, ଦେନ୍ ତାପରେ 60 ଡେଜ୍, 60 ଦିନ। ତାପରେ ଗୋଟେ ଜାଗା ବି ଆଜି ଯିବାର ଅଛି। ତ ନଖ କାଟି କୁଟାଇ ତାପରେ ଦେଖାଯିବା। ୟା ୟା ୟୋ।
ପ୍ରଥମେ ଆଉ ଯେତିକି ଅଛି ସବୁ ମୋ ବହି ଅଛି ଓଲ୍ଡ।
ନଡ଼ିଆ ଯେଉଁ ତା ଯେଉଁ ବାହୁଙ୍ଗା ଥାଏ, ସେଇଟା ବସିକି ଟଣାଟଣି କରି ଟିକେ ବୋରିଂ ଟାଇପ୍ରେ ଲାଗୁଛି, ପାଠ ପଢ଼ତେ ଇଚ୍ଛା ହେଉନି। ରାତିର ତାକୁ ଦେମି ମୁଁ, ରାତିରେ ସେ ଏଡ଼ିଟ୍ କରିବ, ଦେନ୍ ଦିନରେ ମୁଁ ଦିନ ବେଳା ହିଁ ଅପଲୋଡ଼ ମାରିବି। 11ଟା 11:30 ଭିଡ଼ିଓ ଅପଲୋଡ଼ ହେବ।
କହୁଥିଲି ଯେମିତି ଅଜାଡ଼ି ଟିକେ ଯିମି ବୋଲି।
रुको जरा, सबर करो।
ହେ ଗାଇସ୍, ଜୟ ଜଗନ୍ନାଥ, ହର ହର ମହାଦେବ। ତମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ଫାଇନାଲି ଦେଖିପାରୁଥିବେ, ଏବେ ମୁଁ ପୂଜା ଫୂଜା ସାରି ସାରିଛି। ପୂଜା ସାରିକି ବର୍ତ୍ତମାନ ଆସିଯାଉଛି। ଦେନ୍ ଆଜିଠୁ ମୋର ବ୍ରହ୍ମଚର୍ଯ୍ୟ ପାଳନ ହେବ ଫାଷ୍ଟ 30 ଦିନ, ଦେନ୍ ତାପରେ 60 ଡେଜ୍, 60 ଦିନ ପାଇଁ। ତାପରେ ମୁଁ କରିବି 2 ମାସ। ତ 30 ଦିନ ପାଇଁ ଆଜିଠାରୁ ବ୍ରହ୍ମଚର୍ଯ୍ୟ ଏ ଭିଡ଼ିଓରେ ମୁଁ କହିଦେଉଛି ପାଳନ ହେଉଛି। ମହାଦେବଙ୍କୁ ସାକ୍ଷୀ ରଖିକି ଆଜିଠାରୁ ମୋର 30 ଦିନ ପାଇଁ ବ୍ରହ୍ମଚର୍ଯ୍ୟ ଆରମ୍ଭ ହେଲା। ହର ହର ମହାଦେବ। ତ ଦେଖିପାରୁଥିବେ, ଫାଇନାଲି ଏଠି କିଛି ରୁଟି ଦେନ୍ ଏଇଠି ତରକାରୀ ହେଇଛି। ତ ଚାଲ ଯିବା ଭାଇ, ରୁଟି ତରକାରୀ ଖାଇଦେବା। ଦେନ୍ ତାପରେ ମୋର ଭାଇ ଟିକେ ନଖ ବି ବଡ଼ ବଡ଼ ହେଇଗଲା, ବହୁତ ବଡ଼ ବଡ଼। ଆଜି ସଣ୍ଡେ ଅଛି, ତ ସେଇ ସଣ୍ଡେରେ ମୁଁ କାଟିବି। ତ ଚାଲ ଭାଇ, ରୁଟି ଖାଇ ଖୁଆ ସାରିଲେ ତାପରେ ନଖ କାଟି କୁଟାକି ପଡ଼ିବା। ଦେନ୍ ତାପରେ ଗୋଟେ ଜାଗା ବି ଆଜି ଯିବାର ଅଛି। ତ କେଉଁଠି ଆପଣ ଜାଣିପାରିବେ। ସୋ let's go ଭାଇ, ହର ହର ମହାଦେବ। ଖାଇ ପିଇକି ଖରାକୁ ପଳେଇ ଆସିସାରିଛି ମୁଁ। ଆଉ ବର୍ତ୍ତମାନ ପାଇଁ ମୁଁ ଏବେ ନଖ କାଟିବି। ଚାଲ ଯିବା, ନଖ କାଟି କୁଟାଇ ତାପରେ ଦେଖାଯିବା। ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ଯାହାକି ନଖ ଫଖ କାଟି ସାରିକି, ଦେନ୍ ସ୍ନୋ ପାଉଡ଼ର ବଡ଼ିରେ ସବୁ ଲଗେଇ ସାରିକି ଯାହାକି ଏବେ ମୁଁ ରେଡ଼ି ହେଇସାରିଲିଣି ଫୁଲି ପାଠ ପଢ଼ିବା ପାଇଁ। ତ ଚାଲ ଭାଇ ଯିବା, ପାଠ ଆଠ ପଢ଼ିଦେବା ଟିକେ, ପାଠ ପଢ଼ିଦେବା। ଦେନ୍ ଆଗ ପରୀକ୍ଷା ଆସିଛି, ପାଠ ପଢ଼ିବା ସବୁଆଡ଼ୁ ଭାଇ ଦେବା କଥା, ବ୍ଲଗ୍କୁ ଦେବା କଥା। ଦେନ୍ ତାପରେ ଏଡ଼ିଟର୍ ରଖିଛି, ତାକୁ ବି ପଇସା କିଛି ଦେମି। ଦେନ୍ ଚାଲ ଭାଇ,
ପାଠ ପଢ଼ିଥିବା ପ୍ରଥମେ। ଆଉ ଯେତିକି ଅଛି ସବୁ ମୋ ବହି ଅଛି ଓଲ୍ଡ ବହି, ମାନେ ଅଷ୍ଟମ ନବମ ପାଖାପାଖି ଦଶମ ବହି। ହଉ, ଆଉ ଏଇଟା ତ ଦେଖିଥିବେ ଆପଣ, ଯାଇକି ମୁଁ ଗୋଟେ ଚିତ୍ର ଯେଉଁ ନେଇକି ଯାଇଥିଲି, ପ୍ରାକ୍ଟିକାଲ ଏକ୍ଜାମ୍ ଥିଲା। ଯାହା ହଉ ଭାଇ।
ସୋ ଚାଲ ଭାଇ ଯିବା, ସବୁ ପଢ଼ି ପଢ଼ାଇ ଆସିବା, ଦେନ୍ ତାପରେ ସବୁ ଆଗକୁ କଥା ନେବା। ସବୁ ଚାଲ ଯାଇକି ଏଇଠି ଛୁଆଗୁଡ଼ାକ ଯାଇକି ଭାଇ ତା ପୁଅ ଝିଅ ଗୁଡ଼ାକ ଯାହାକି ନଡ଼ିଆ ଯେଉଁ ତା ଯେଉଁ ବାହୁଙ୍ଗା ଥାଏ, ସେଇଟା ବସିକି ଟଣାଟଣି କରି ଖେଳୁଛନ୍ତି ଆଉ ରାସ୍ତାରେ। ତ ମୁଁ ଦେଖ ପାଠ ପଢ଼ୁଥିଲି, ତ ମୁଁ ଦେଖିଲି, ତ ଭାଇ ମୋର ବି ଛୋଟବେଳ କଥା ମନେ ପଡ଼ିଗଲା। ସେତେବେଳେ ଟାଇମ୍ର ଆମ ଯେଉଁ ନଡ଼ିଆ ବାହୁଙ୍ଗା, ତାପରେ ଯେଉଁ ଗୁଆ ଗଛ ଯେଉଁ ତା ଯେଉଁ ଫଟୋ ଥାଏ, ସେଟାରେ ବସିକି ସେଇଟା ତ ଭାଇ ଛିଡ଼ି ଛୁଡ଼ା ଯାଏ ବସିକି ଇଏ କଲେ, ତା ଯେଉଁ ଗୋଟେ ଥାଏ ଲମ୍ବା କିନା ପଟି ରଙ୍ଗ। ଆଉ ଯା ତା ଯାଇ ୟାଦ ହେଇଗଲା, ପଢ଼ୁ ପଢ଼ୁ ଟିକେ ମନେ ପଡ଼ିବ। ଦେଖ କ'ଣ କରାଯାଉଛି। ବର୍ତ୍ତମାନ ମୁଁ ଏଠି ପାଠ ପଢ଼ୁଥିଲି, ଟାଇମ୍ ଅଲମୋଷ୍ଟ 12ଟା 12:30 ବାଜିଲାଣି। ଆଉ ଆମ ଡଗିସ୍ ଭାଇମାନେ ଦେଖିପାରୁଥିବେ କିଭଳି ଭାବରେ ଖରାରେ ପଡ଼ୁଛନ୍ତି। ତ ସିମ୍ପଲି ବର୍ତ୍ତମାନ ମୁଁ ଏଠି ପାଠ ପଢ଼ୁଥିଲି। ତ ଭାଇ ଆଜି କାହିଁକି କେଜାଣି ଟିକେ ବୋରିଂ ଟାଇପ୍ରେ ଲାଗୁଛି, ପାଠ ପଢ଼ତେ ଇଚ୍ଛା ହେଉନି। ତଥାପି ସେୟା ପାଠ ପଢ଼ୁଛି। ଆଉ ତ ଭାଇ ଦେଖ, ସେ ଦେହଟା ସତ କି ଲେଖାଯାଉଛି, ଦେଖିପାରୁଥିବେ ନା? ଓ ମାଇ ଗଡ୍, ଡଟଟା ଦେଖ ଭାଇ କେମିତି, ମାନେ ମୋ ହାତ ଧରୁଥିଲି, ସେ ଏଇଠି ପଡ଼ିଗଲା, ପୁରା ସିଧା ଏଇ ରଙ୍ଗ ରହିଥିଲା, ତାପରେ ଗଳି ପଡ଼ିଲା। ଆଉ ଶୀତ ଦିନ ତ ଭାଇ ଖରା ଦିନ ଆସୁଛି, ତ ଖରା ଦିନର ଲାଗୁଛି ପ୍ରବଳ ଗରମ ହେବ ବୋଲି। ଆଉ ମୋ ଏଡ଼ିଟରକୁ ମଧ୍ୟ ଭିଡ଼ିଓ ପଠାଇ ଦେଉଛି, ସେ ସବୁ ଏଡ଼ିଟ୍ ଫେଡ଼ିଟ୍ କରିକି ଦେଉଛି। ଯାଉ ମୁଁ ଏଡ଼ିଟ୍ କରିବା ଟେନସନ୍ ଗଲା। ମୁଁ ମୋର ଖାଲି ଭିଡ଼ିଓ ଫିଡ଼ିଓ ପକେଇ ତିଆରି କରିକି ତାକୁ ଦେଇଦେମି, ସେ ତାର ଏଡ଼ିଟ୍ କରିକି ମୋତେ ଦେବ। ରାତିରେ ଯାଇକି କହୁଥିଲି, ଯାହାକି ରାତିର ତାକୁ ଦେମି ମୁଁ, ରାତିରେ ସେ ଏଡ଼ିଟ୍ କରିବ, ଦେନ୍ ଦିନରେ ମୁଁ ଦିନ ବେଳା ହିଁ ଅପଲୋଡ଼ ମାରିବି। 11ଟା 11:30 ଭିଡ଼ିଓ ଅପଲୋଡ଼ ହେବ ସେ। ସୋ चलो गाइस, देखो गाइस,
देखो ना, देखो ना, ये क्या है ବୋଲ। କହୁଥିଲି ଯେମିତି ଅଜାଡ଼ି ଟିକେ ଯିମି ବୋଲି, ତ ଡାକିଛନ୍ତି ଆଜି, ମାନେ କ'ଣ ପାଇଁ ମୁଁ ବି ଠିକ୍ସେ ଜାଣିନି। କିନ୍ତୁ ସେଦିନ ଯେ କହୁଥିଲି ଭାଇ, ଯାଇଥିଲି ଯେ ଅଜାଟି ଯାଇକି ମୋ ଗାଡ଼ି ସର୍ଭିସ୍ ପାଇଁ ସେଦିନ ଯାଇଥିଲି,
ତ ଭାଇ ଥିଲେନି। ତ ମୁଁ ଯାଇକି ତାଙ୍କ ଗାଡ଼ି ଖଇରାକୁ ଯାଇଥିଲି, ଖଇରା ସର୍ଭିସ୍ କରିକି କରାଇକି ଦେନ୍ ତାପରେ ମାନେ ସେ ରାତିରେ ଆସିଥିଲି, ଘରେ ରହିଥିଲି ଆମ ଘରେ, ଦେନ୍ ସକାଳୁ ଗାଡ଼ି ନେଇକି ଯାଇଥିଲି। ତ ଆଜି ଡାକିଲେ, କହିନି ଯିବା ଦେଖିବା, ବୁଲି ବୁଲାଇକି ଆସିବା। ଆଉ ଚାଲ ଭାଇ, ଦେଖିପାରୁଥିବେ ମୋ ଜେଜେ କ'ଣ କରୁଛନ୍ତି। ଚାଲ କିଛି ଫଟୋଜ୍ ଦେଖେଇ ଦେଇକି ତାପରେ ବ୍ଲଗ୍ ଏଣ୍ଡ କରିଦେବି। ତ କାହିଁକିନା ଜେଜେ ଅଜାରି ଦେଖିଛନ୍ତି ସବୁ କ'ଣ ହେଇଛି ବି ସବୁ।
ତ ସିମ୍ପଲି ଦେଖିପାରୁଥିବେ, ବା ତାରିଟି ଶୋଇ ପିଇକି ଯାହାକି କୁଟା ରହିଛି, ସେଇ କୁଟା ଖେଳଉଛନ୍ତି। ତ ଦେଖ ଭାଇ, ତ କ୍ୟାମେରାଟା ଭାଇ
ଧୂଳି ହେଇଗଲାଣି, ତ ଦେନ୍ ଏବେ କ୍ଲିୟର ଦେଖାଯାଉଛି, ଦେଖିପାରୁଥିବେ। ସିମ୍ପଲି ମୋ ଜେଜେ ତାଙ୍କ କାର୍ଯ୍ୟରେ ସବୁ ଲିପ୍ତ ଅଛନ୍ତି ବର୍ତ୍ତମାନ। ତ ଚାଲ ଯିବା, ତାଙ୍କୁ ମଧ୍ୟ ଦେଖିବା ଫୁଟେଜ ସବୁ। କୁଟା ଏତିକି ଝଡ଼ିଛନ୍ତି ଆଉ ଏତିକି ପକେଇ ଦେଇଛନ୍ତି।
ଆଉ ଆମର ତ ଏଠି ଭାଇ କଦଳୀ ଗଛ ରହିଛି ଏମିତି। ଆଉ ସୋ ଦେଖ ଭାଇ। ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ଯାହାକି ଆମର ଏଠି ପପିଆ ଗଛ ରହିଛି, ଆପଣ ଦେଖିଛନ୍ତି। ଆଉ ସେଇ ବାଡ଼ିଟା ଦେଖିପାରୁଥିବେ, ତାଙ୍କ ଯାହାକି ଲୋକ କାମ ଫାମ କରୁଛନ୍ତି। ଆଉ ଭାଇ, ସେଇ ବାଡ଼ିଟା ହେଉଛି, ଆପଣଙ୍କୁ ମନେ ଥିବ, ଯାହାକି ମୁଁ ପକେଇଥିଲି, ଯାହାକି ଆମର ହରିଣ ଯେଉଁ ଆସିଥିଲେ ଭାଇ, ହରିଣ ସିରିଜଟା ମୁଁ ପକେଇଥିଲି, ଯାହାକି ହରିଣ ସେଇଠି ରହିଥିଲା ଯାଇକି ଆସିକି। ଆଉ କେତେ ସାରା ଫରେଷ୍ଟ ଅଫିସର ଆସିଥିଲେ, ଲୋକ ଆସିଥିଲେ। ତ ସେ ବାଡ଼ିର କାହାଣୀ ଆପଣ ମୋ ଚ୍ୟାନେଲରେ ଯଦି ଦେଖିନାହାନ୍ତି ତ ଭିଡ଼ିଓ ପଡ଼ିଛି, ଯାଇକି ଦେଖିଦେବେ, ନହେଲେ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଦେଖିଦେବେ। ଦେନ୍ ଏଇଠି ଦେଖିପାରୁଥିବେ, ସିମ୍ପଲି ମୁଁ ଅଛି ବର୍ତ୍ତମାନ। ଏବେ ମୁଁ ବାହାରି ଯିବି ମୋ ଜାଗା ସ୍ଥାନକୁ। ସୋ ଚାଲ ଭାଇ, start to action. Show ଆଜି ଏ ବ୍ଲଗ୍କୁ ଏଣ୍ଡ କରିବା ଏଇଠି। ଆଉ ବ୍ଲଗ୍ କରତେ ବି ଆଜି ମୋର ଇଚ୍ଛା ନାହିଁ, ତ ତଥାପି ଯାହା ହଉ 4-5 ମିନିଟ୍ ବ୍ଲଗ୍ ହେଇଛି। ସୋ ସେୟା ହିଁ। ସୋ ଚାଲ ଯିବା।